ଜଗତସିଂହପୁର ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ ଶ୍ରୀ ଜଗନ୍ନାଥ ମହୋତ୍ସବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦେବାଦେବୀଙ୍କ ବିକୃତ ପ୍ରଦର୍ଶନ ଓ ପ୍ରଚାରକୁ ବିରୋଧ କରି ଭକ୍ତମାନଙ୍କ ଆନ୍ଦୋଳନ ସମ୍ବନ୍ଧରେ ସୁବର୍ଣ୍ଣ ବରାହୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ବୈଦିକ ଓ ସନାତନ ଧର୍ମ ଆରମ୍ଭରୁ ଦେବାଦେବୀଙ୍କୁ ପୂଜା କରି ଭକ୍ତମାନେ ଆନନ୍ଦ ଓ ଶାନ୍ତି ପାଇଥାନ୍ତି। ବୈଦିକ ସନାତନ ଧର୍ମରେ ବର୍ଣ୍ଣିତ ଦେବାଦେବୀଙ୍କୁ ବିକୃତ ଭାବରେ ପ୍ରଦର୍ଶନ କରାଯାଉଛି, ଯାହାର ପ୍ରଭାବ ଉତ୍ତରଦାୟଦ ଓ ଭକ୍ତମାନଙ୍କ ଉପରେ କୁପ୍ରଭାବ ପକାଉଛି। ନାଟକ, ଚଳଚ୍ଚିତ୍ର, ପୂଜା ପାର୍ବଣରେ ମଧ୍ୟ ଦେବାଦେବୀଙ୍କୁ ବିକୃତ ଭାବରେ ପ୍ରଦର୍ଶନ କରି କେତେକ ସ୍ୱାର୍ଥବାଦୀ ଲୋକେ ମଜା ଉଠାଉଥିବା ବେଳେ ଏହା ଆମ ସନାତନ ଧର୍ମର ଜନସାଧାରଣଙ୍କ ହୃଦୟକୁ କୁଠାରଘାତ କରିଛି। ସମଗ୍ର ବିଶ୍ୱର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବରେ ବିକୃତ କାର୍ଟୁନ ଫିଲ୍ମ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ବଡ଼ ଠାକୁରଙ୍କୁ ନେଇ କାର୍ଟୁନ ଫିଲ୍ମ ନିର୍ମାଣ କରିଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ଏ ବିଷୟରେ ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଦସ୍ତଖତ ସମ୍ବନ୍ଧୀୟ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ବାବା ସତ୍ୟାନନ୍ଦ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମାନ୍ୟବର ରାଜ୍ୟ ସରକାର ଏବଂ ମାନ୍ୟବର କେନ୍ଦ୍ର ସରକାର ଚାହିଁଲେ ନିଶ୍ଚିନ୍ତ ଆଇନ ପ୍ରଣୟନ କରିବେ, ଯେଉଁ ଆଇନରେ ଆମେ ତ କାହାରି ଧର୍ମକୁ ଅପମାନ କରିବା, ଅସମ୍ମାନ କରିବା ଆମର କାମ ନୁହେଁ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଭାରତୀୟ ଆଚାର ସଂହିତା। ତେଣୁ ବୈଦିକ ସନାତନ ଧର୍ମରେ ଆମର ଭଗବାନ ହେଉଛନ୍ତି ଜଗନ୍ନାଥ ବା ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ ବା ଗଣେଶ, କାର୍ତ୍ତିକ, ଦୁର୍ଗା ହୁଅନ୍ତୁ, ଶିବ ହୁଅନ୍ତୁ, ଏମାନଙ୍କୁ ବିକୃତ ଭାବରେ ପ୍ରଦର୍ଶିତ କରିବା ଏବଂ ବିକୃତ ଭାବରେ ପ୍ରଚାର କରିବା, ଅଶାସ୍ତ୍ରୀୟ ପ୍ରଚାର କରିବା ଇଏ ଘୋର ନିନ୍ଦନୀୟ ବିଷୟ। ତେଣୁ ଆମେ ବୈଦିକ ସନାତନ ଧର୍ମର ବ୍ୟକ୍ତିମାନେ ବା ଯେଉଁମାନେ ଭକ୍ତ ଅଛୁ, ଆମେ ପ୍ରାର୍ଥନା କରିବୁ ଯେ ଆମର ଦେବାଦେବୀଙ୍କୁ ନେଇ ଏ ପ୍ରକାର ଚିତ୍ରଣ କରାନଯାଉ, ଏ ପ୍ରକାର ଅପପ୍ରଚାର କରାନଯାଉ। ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ଗୋଟିଏ ଆଇନ ଆଣନ୍ତୁ, ଗୋଟିଏ ବିଧେୟକ ଆଣନ୍ତୁ, ଯେଉଁଥିରେ କେହି ସାହସ କରିବେ ନାହିଁ ମହାପ୍ରଭୁଙ୍କର ଏ ପ୍ରକାର ଯେଉଁ ଚିତ୍ର ପ୍ରଦର୍ଶନୀ ହେଉଛି, ବିକୃତ ଚିତ୍ର, ସେ ପ୍ରକାର ଚିତ୍ର ପ୍ରଦର୍ଶନ ହୋଇପାରିବ ନାହିଁ। ମନ୍ଦିର ଆଇନ କରାଯାଉ। ମନ୍ଦିରର ଜଗନ୍ନାଥଙ୍କ ପାଇଁ ପ୍ରଚାର ପ୍ରସାର ହେଲେ ସେଥିପାଇଁ ନିହାତି ମନ୍ଦିର ପ୍ରଶାସନର ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେ ହେଉଛନ୍ତି ଆମର ସର୍ବମାନ୍ୟ ଆଚାର୍ଯ୍ୟ, ତାଙ୍କର ପରାମର୍ଶ ନିଆଯାଉ। ଶାସ୍ତ୍ରୀୟ ଢଙ୍ଗରେ ଯଦି ପ୍ରଚାର ପ୍ରସାର ହେବ ବହୁତ ଭଲ। ଏଭଳି ଅଶାସ୍ତ୍ରୀୟ ଏବଂ ବିକୃତ ଚିତ୍ର ପ୍ରଦର୍ଶନ କରିବା, ପ୍ରଚାର କରିବା ଦ୍ୱାରା ଆମେ କ'ଣ କରୁଛେ? କେତେବେଳେ କିଏ କେଉଁ ପ୍ରକାର ଷ୍ଟ୍ରାଇକ୍ କରିଥିଲେ, କଳା ପାହାଡ଼ ଆକ୍ରମଣ କରି ମନ୍ଦିର ଧ୍ୱଂସ କରିଥିଲା ଆଉ ଦେବାଦେବୀଙ୍କୁ ନଷ୍ଟ କରିଥିଲା। କିନ୍ତୁ ଆହୁରି ଗୋଟିଏ କଳା ପାହାଡ଼ ଆସି ବର୍ତ୍ତମାନ ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ସବୁ ମୁଭି ଆଉ ଇନଷ୍ଟାଗ୍ରାମ ଆଉ ସିନେମା ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଅଶାସ୍ତ୍ରୀୟ କଥା ଆମ ପିଲାମାନଙ୍କ ମୁଣ୍ଡରେ ପଶିଲେ, ଭକ୍ତମାନଙ୍କ ମୁଣ୍ଡରେ ପଶିଲେ, ଆଉ ଭଗବାନ ବେଦବ୍ୟାସଙ୍କର ଶାସ୍ତ୍ର ଇଏ ତ ମାନେ ସେ ଶାସ୍ତ୍ରକୁ ଆଉ କେହି ପଢ଼ିବେନି, କାହିଁକିନା ବିକୃତ ମାନସିକତା ସୃଷ୍ଟି ହେଇଯିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଶାସ୍ତ୍ରୀୟ ଢଙ୍ଗରେ ପ୍ରଚାର ହେଉ ଆଉ ଏ ବିକୃତ ଚିତ୍ର ପ୍ରଦର୍ଶନ ନ ହେଉ। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଇନ ଆଣନ୍ତୁ ଏବଂ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ।